ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ବନେଇବା ଆମର ଘାଣ୍ଟ। ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ଏଠି ନେଇଯାଇଛି ମାଟି ଆଳୁ, ବିନ୍ସ, ତାପରେ ମୂଳା, ତାପରେ ଭେଣ୍ଡି ନେଇଛି, କଖାରୁ ନେଇଛି, କନ୍ଦମୂଳ ନେଇଛି, କଦଳୀକୁ କାଟିକି ହଳଦୀ ପାଣିରେ ପକାଇଛି, ବୁଟ ଡାଲି, ମୁଗ। ଆଉ ଭେଣ୍ଡି ମୁଁ ଏଠି କାଟି ନେଇଛି। ଭେଣ୍ଡିଟା ଜମା ବି ମୁଁ ଏଥିରେ ପକାଇନି। ଏଠି ମୁଁ କ'ଣ କଲି ନା, ଏବେ ପ୍ରେସର୍ କୁକର୍ରେ ଗୋଟିଏ କି ଦୁଇଟା ସିଟି ଦେବେ, ବେଶୀ ଦେବେନି। ତ ଏଠି ମୁଁ ମାଟି ଆଳୁ, ବିନ୍ସ କିଛି କାଟିଥିଲି ତାକୁ। ଆଉ ମୁଁ ଏଠି କିଛିଟା ଅଲଗା ପରିବା ପକାଇନି। ଆପଣମାନେ ଚାହିଁଲେ ବାଇଗଣ ପକାଇ ପାରିବେ, ଆଳୁ ପକାଇ ପାରିବେ। ଓଉ ତ ମେନ୍ ପଡ଼େ ଏଥିରେ, ବଟ୍ ଓଉ ଏଠି ମିଳିଲାନି। ଏଇଟା ଦେଖନ୍ତୁ, ଏଇଟା କନ୍ଦମୂଳ। ଏଇଟା ଯେଉଁ ଧଳା ଧଳା ପଡ଼ିଲା ସେଇଟା କନ୍ଦମୂଳ, ଆଉ ଏଇଟା ମୂଳା। ଆଉ ତ ଏଠି ଯେଉଁ ଯେହେତୁ ମିଳିଲାନି, ତ ଏଇଟା ବରଗୁଡ଼ି ଛୁଇଁ, ଯେଉଁ ବଡ଼ ବଡ଼ ଛୁଇଁ ଆସେ ସେଇଟା, ତାର ଭଜାଟା ତ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଡାଲମାରେ, ଡାଲମା କହୁଛି, ଘାଣ୍ଟରେ ପକାଇ ନେଉଛି। ଆଉ ଏଠି କଦଳୀ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିଛି। ଆଉ କଦଳୀ ହଳଦୀ ପାଣିରେ ପକାଇ ଦେଇଥିଲି, ନହେଲେ କଳା ପଡ଼ିଯିବ। ଆଉ ଏଠି ସାରୁ, ଏ ସାରୁଟା ମୋର ଏତେ ଭଲ ପଡ଼ିଲା, ବହୁତ ହିଁ ମାନେ ଟେଷ୍ଟି ସାରୁଟା କହିବାକୁ ଗଲେ, ମାନେ ଜମା କୁଣ୍ଡେଇ ହେଉନି, ଯେଉଁ ପାଟି ଖାଇଲେ ଇଏ ଲାଗେନି ନା, ସେମିତି ନାହିଁ, ସିଝୁଛି ମସ୍ତ, ବହୁତ ଭଲ। ଏଠି ମୁଁ ବୁଟ ଡାଲି ଗୋଟେ ରାତି ଆଗରୁ ବତୁରେଇ ଦେଇଥିଲି କିଛି ବୁଟ ଡାଲି ଆଉ ମୁଗ ମଧ୍ୟ, ଗୋଟା ମୁଗ। ମୁଗଟାକୁ ସମସ୍ତେ ଗଜା କରି ଇଏ କରନ୍ତି, ମୁଁ ସେମିତି ହିଁ କରିଦେଇଛି। ଆଉ ଏଠି ମୁଗ ନେଇଛି, ଗୋଟା ମୁଗ, ଆଉ କିଛି ଡାଲି ମଧ୍ୟ, ମାନେ ଆପଣ ଚାହିଁଲେ ହରଡ଼ ଡାଲି ନହେଲେ ମୁଗ ଡାଲି ଏସବୁ ନେଇପାରିବେ। ଆଉ ଏସବୁ ଜିନିଷରେ ମୁଗ ଡାଲିଟା ଟିକେ ବହୁତ ଟେଷ୍ଟ, ମାନେ ତା ଟେଷ୍ଟ ବହୁତ ଭଲ ଆସେ ବନେଇଲେ। ତ ଏଠି ମୁଁ ମୁଗ ଡାଲି ନେଇଗଲି, ଏଠି ମୁଗ ଡାଲି ନେଇଯାଇଛି ମୁଁ। ଆଉ ଏଠି ହଳଦୀ ଟିକେ ଆଉ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, ଆପଣ ଯେତିକି ଲୁଣ ଖାଆନ୍ତି ସେତିକି ଲୁଣ ଦେବେ। ଆଉ ଏଠି ମୁଁ ଲୁଣ ଅଳ୍ପ କିଛି ନେଇଗଲି। ଏବେ କ'ଣ କରି ପାଣି ଦେଇ ଦେଇକି ଅଳ୍ପ ସେଥିରେ ଗୋଟେ ସିଟି ନେଇ ଦେଇଦେବି, ଯେମିତି ପରିବାଟା ପୁରା ଘାଣ୍ଟି ହେବନି, ଟିକେ ଗୋଟା ଗୋଟା ରହିଥିବ। ଆଉ ଏବେ ଦେଖନ୍ତୁ, ଏବେ ଆମର ପରିବା ପୁରା ସିଝି ଆସିଲାଣି, ଗୋଟେ ସିଟି ହେଇଗଲାଣି। ମୁଁ ଗୋଟେ ସିଟି ଦେଇ ନେଇଛି। ପରିବା ଦେଖନ୍ତୁ ଗୋଟା ଗୋଟା ପୁରା ସିଝି ରହିଛି, ବେଶୀ ପୁରା ଘାଣ୍ଟି ହେଇନି। ତ ଏଠି ଆମର ପ୍ରସ୍ତୁତି ପାଇଁ ମୁଁ ନଡ଼ିଆ ନେଇଯାଇଛି କିଛି କୋରିକି, ତାପରେ ଫାଳ ନଡ଼ିଆ ଆଉ ଜିରା, ସୋରିଷ, ଲଙ୍କା, ଟମାଟୋ, ହେଙ୍ଗୁଟା ଟିକେ ବାସ୍ନା କରେ। ଆଉ ମୁଁ ଅଳ୍ପ ଗୁଜୁରାତି ମଧ୍ୟ ନେଇଛି। ଏଠି କଡ଼େଇ ଗରମ ହେଇଗଲା ପରେ ଆଜି ଘିଅରେ ଛୁଙ୍କ ଦେବା। ଜାଣିଥିବେ, ମାନେ ଘିଅରେ ସାଧାରେ ଆପଣ ଯାହା ବି ବନାନ୍ତୁ, ଘିଅ ଛୁଙ୍କଟା ଦେଲେ ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଏଠି ମୁଁ ଘିଅ ନେଇଯାଇଛି, ଘିଅ ପକାଇ ନେଲି। ତାପରେ ଟିକେ ଲଙ୍କା ପକାଇ ନେବା। ତାପରେ ମୁଁ ଟିକେ ଜିରା ପକାଇ ନେଲି, ଆଉ ମୁଁ ଟିକେ ଗୁଜୁରାତି ଫାଳ କରିକି ଦେଇଛି, ଆଉ ସୋରିଷ। ଏଥିରେ ଟିକେ ଜିରାର ପରିମାଣଟା ଅଧିକା ଦେବେ, ବହୁତ ହିଁ ଭଲ ଲାଗିବ, ମାନେ ଘାଣ୍ଟରେ ବହୁତ ଭଲ ଲାଗିବ। ଆଉ ଆକୁ ଟିକେ ଭଲକି ଭାଜି ନେବା। ଏବେ କ'ଣ କରିବା, ଭଲସେ ଭାଜି ହେଇଗଲା ପରେ ଏବେ ଆମେ ତା ଦେହରେ ଟମାଟୋ ଆଡ଼୍ କରିଦେବା। ତାପରେ ଆଗ ଟିକେ ଭଲସେ ହାଲକା ହାଲକା ଭାଜି ନେବା। ଏବେ ଟମାଟୋ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଗୁଜୁରାତି ଦେଇଛି, ଆପଣ ଗୁଜୁରାତି ଗୁଣ୍ଡ କରିକି ଦେଇପାରିବେ, ନହେଲେ ଡାଲଚିନିକୁ ଗୁଣ୍ଡ କରିକି ଲାଷ୍ଟକୁ ଯେତେବେଳେ କାଢ଼ିବେ ସେତେବେଳେ ଡାଲଚିନି ଗୁଣ୍ଡକୁ ଦେଇପାରିବେ। ବଟ୍ ମୁଁ ଡାଲଚିନି ଗୁଣ୍ଡ ଦେଇନି, ଆପଣମାନେ ଚାହିଁଲେ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଉ ସେପଟେ, ଗୋଟେ ସାଇଡ଼୍ରେ ଆମେ ଟିକେ ଭେଣ୍ଡି ଭାଜି ନେବା। ମୁଁ ଭେଣ୍ଡିଟାକୁ ସିଝେଇନି, ଭେଣ୍ଡିଟା ଏମିତି ଭାଜି ନେବା। ତାପରେ ଆମେ ଟିକେ ଭାଜି ହେଇସାରିଲା ପରେ ଏବେ ଦେଖନ୍ତୁ ମୁଁ କ'ଣ କଲି ନା, ଯେଉଁ ତା ଦେହରେ ତରକାରୀ ପକାଇ ନେଲି। ତାପରେ ଏବେ ଭେଣ୍ଡି ପକାଇ ନେଲି, ଆଉ ନଡ଼ିଆ, ଗୋଟା ନଡ଼ିଆ ଦେଇଦେଲି, ମାନେ ଯେଉଁ ସିଝେଇଥିଲି ତାକୁ ଏବେ ଢାଳି ନେଲି। ତାପରେ ଏବେ ଦେଖନ୍ତୁ, ଏବେ କ'ଣ ହେଲା ନା, ଟିକେ ଗୋଟା ଗୋଟା ଯେଉଁ ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଲେ ତା ଟେଷ୍ଟ ବି ବହୁତ ଭଲ ଆସେ, ତ ସେଥିପାଇଁ ମୁଁ ଟିକେ ନଡ଼ିଆ ଦେଇଦେଇଛି। ଆଉ ପରିବା ଦେଖନ୍ତୁ ମୋର ପୁରା ବଢ଼ିଆ ସେ ସିଝିଛି ଆଉ ଗୋଟା ଗୋଟା ଅଛି, ଯେଉଁଟାକି ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ ମଧ୍ୟ। ଆଉ ଏବେ କ'ଣ କରିବା ନା, ସେଥିରେ ଟିକେ ଆମେ ନଡ଼ିଆ କୋରା ଦେଇନେବା। ମୁଁ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇନେବା। ଆଉ ଯାହା ବି ଆପଣ ସାଧାରେ ବନାନ୍ତୁ, ନଡ଼ିଆଟା ଦେବେ ନା, ତାର ମାନେ ଟେଷ୍ଟ ପୁରା ମାନେ ତାର ସ୍ୱାଦଟାକୁ ଆଉ ଦ୍ୱିଗୁଣିତ କରିଦେବ। ତ ଏଠି ଆମର ଫୁଟି ଆସିଲାଣି।
ଆପଣମାନେ ଚାହିଁଲେ ପାଣି ରଖିପାରିବେ। ଏଠି ମୁଁ ଟିକେ ଜିରାକୁ ଭାଜିକି ଗୁଣ୍ଡ କରିକି ଦେଉଛି। ଜିରା ଗୁଣ୍ଡଟା ଯେତେବେଳେ ପଡ଼ିବ ନା, ବାସ୍ନାଟା ଆହୁରି ବଢ଼ିଆ ଆସିବ। ଆଉ ଟିକେ ଅଧିକା ଜିରା ଗୁଣ୍ଡ ପକାଇ ଦେଉଛି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଚାହିଁଲେ ପାଣି ଟିକେ ଦେଇପାରିବେ, ନହେଲେ ଏମିତି ଶୁଖିଲା ରଖିକି ଖାଇପାରିବେ। ବହୁତ ହିଁ ବଢ଼ିଆ ଲାଗିବ ଘାଣ୍ଟ ଆମର। ଏବେ ଦେଖନ୍ତୁ।
ତ ଆଶା କରୁଛି ଆଜିର ଯେଉଁ ଘାଣ୍ଟ ରେସିପିଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ, କାରଣ ସେ ଏଇ ଘାଣ୍ଟ ତ ସମସ୍ତେ ବନାନ୍ତି, ସେଇଟା ତ ସତ କଥା, କିନ୍ତୁ ମୁଁ ଟିକେ ୟୁନିକ୍ ଷ୍ଟାଇଲରେ ବନେଇଛି। ୟୁନିକ୍ ଷ୍ଟାଇଲରେ ମାନେ ଘାଣ୍ଟ ଯେହେତୁ ଆମର ଯେତେବେଳେ ବନା ହୁଏ, ପିଆଜ ରସୁଣ ମସଲା ସବୁ ଦେଇକି ବନାନ୍ତି। ତାପରେ ଯଦି ସାଧାରେ, ଯେହେତୁ ଆଜି ଗୁରୁବାର, ସାଧାରେ ବନିବ, ସାଧାରେ ଯେହେତୁ ସେଥିପାଇଁ ସେଥିରେ ଅଦା ଛେଚା, ଅଦା ମାନେ ଅଦା ଦିଆ ହୁଏ। ତ ଯେଉଁମାନେ ଅଦା, ବହୁତ ଜଣ ଅଦା ଖାଇବାକୁ ଅଦା ତାଙ୍କୁ ଭଲ ଲାଗେନି, ଅଦା ଛେଚା ଏସବୁ ଦେଲେ ତାଙ୍କୁ ଭଲ ଲାଗେନି ତ ଆଇଟମ୍ କିଛି ତରକାରୀ ପତ୍ର, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ଆଉ ଆପଣମାନେ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ନିହାତି ଭାବରେ ବିଲକୁଲ ସ୍କିପ୍ ନ କରି ଭିଡ଼ିଓକୁ ପୁରା ଏଣ୍ଡ, ପୁରା ପୁରା ଏଣ୍ଡ ଯାଏଁ ଦେଖିବେ ପୁରା, ତାପରେ ଆପଣ ବୁଝିପାରିବେ କି ନାଇଁ ମୁଁ କ'ଣ କହିବାକୁ ଚାହୁଁଛି। ତ ପୁରା ସିମ୍ପଲ୍ ୱେରେ ହେଇଛି, ପୁରା କିଛି ନାହିଁ, ଝିଞ୍ଝଟ ନାହିଁ, ଆରାମସେ ଆପଣମାନେ ଘରେ ବନେଇକି ଖାଇପାରିବେ। ଆଉ ସେମିତି ନାହିଁ ଯେ କେବଳ ଘାଣ୍ଟରେ ହିଁ ଆପଣମାନେ ବନେଇବେ। ଏମିତି ଆପଣଙ୍କ ଘରେ କିଛି ବି ମନେକର ସୋମବାର ହଉ, ଗୁରୁବାର ହଉ, ଯେଉଁମାନେ ବହୁତ ମାନନ୍ତି, କିଛି ବି ଯେଉଁଦିନ ଆପଣ ବିନା ପିଆଜ ରସୁଣରେ ଖାଆନ୍ତି ଆଉ ଆପଣଙ୍କର ଘରେ କାହାକୁ ଅଦା ଛେଚା ଏସବୁ ଜିନିଷ ଭଲ ଲାଗେନି, ସେଦିନ ଆପଣ ଏଇ ରେସିପିଟାକୁ ନିହାତି ଭାବରେ କରିବେ ଆଉ ଘର ଲୋକଙ୍କୁ ଖାଇବାକୁ ଦେବେ, ବହୁତ ହିଁ ସମସ୍ତେ ବି ଖୁସି ହେବେ। ତ ଆଉ ଗୋଟେ ଜିନିଷ ଆଜି ମୁଁ ସେୟାର କରୁଛି। ଆକ୍ଚୁଆଲି ଅନଲାଇନ୍ ପ୍ରଡ଼କ୍ଟସ୍ ବହୁତ ଜଣଙ୍କ ଡାଉଟ୍ ଥାଏ କି ଅନଲାଇନ୍ରୁ ମଗେଇଲେ ଆମର କେମିତି ପଡ଼ିବ। କିଛି ଟେନସନ୍ ନାହିଁ, ଅନଲାଇନ୍ ସମସ୍ତଙ୍କ ଥାଏ ସେଇଟା। ମୋର ବି ଥିଲା ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ମଗାଉଥିଲି, ମୋତେ ବି ଲାଗେ ଅନଲାଇନ୍ରୁ ଯଦି ମଗେଇବି ଖରାପ ପଡ଼ିବ। ସବୁବେଳେ ନାଇଁ, ଗୋଟେ ଜିନିଷ ଦେଖିବେ, ଅନଲାଇନ୍ରୁ ଯେତେବେଳେ ମଗାଉଛନ୍ତି ଫାର୍ଷ୍ଟ ତାର ରେଟିଂସ୍ ଦେଖିବେ, ତାପରେ ତାର ବହୁତ ଇମେଜ୍ ଗୁଡ଼ାକ ସେୟାର ହେଇଥାଏ, ମାନେ ଲୋକମାନେ ଦେଇଥାନ୍ତି କି ମୁଁ ମଗେଇଲି, ମୋର ଏଇଭଳିଆ ଜିନିଷଟା ପଡ଼ିଛି, ତ ତଳେ କମେଣ୍ଟ ଲେଖିଥାନ୍ତି ନା, ତ ସେଇଟା ତଳେ ଲେଖିକି ବି ସେମାନେ ଦେଇଥାନ୍ତି, ତା ସହିତ ଇମେଜ୍ ବି ସେୟାର କରିଥାନ୍ତି। ତ ଆପଣମାନେ ସେଇଠି ତାକୁ ବି ଦେଖିପାରିକି ଜିନିଷଟା, ସରି, ତାକୁ ବି ଦେଖିକି ଜିନିଷଟା ଆପଣମାନେ ଜାଣିପାରିବେ। ଆଉ ସବୁବେଳେ ଫୋର୍ ମାନେ ଯେମିତି ମାନେ କେତେ 4.3, 4 ପଏଣ୍ଟ ଉପରକୁ ଥିଲେ ହିଁ ଆପଣ ମାନେ ଜାଣିବେ ଜିନିଷଟା ଭଲ ଆସିବ, ମାନେ ଲୋକମାନେ ଅଧିକା ସେ ଜିନିଷ ମଗେଇଛନ୍ତି ଆଉ ତାର ଜିନିଷର ଯେଉଁ କ୍ୱାଲିଟି ଭଲ ଆସିଛି। ଆଉ ତ ମୁଁ ତ ଏବେ ମିଶୋରୁ ଅର୍ଡ଼ର କରୁଛି ପ୍ରାୟ, କାହିଁକିନା ମିଶୋରେ ନ୍ୟୁ ନ୍ୟୁ କଲେକ୍ସନ୍ ଆସୁଛି ଆଉ ବହୁତ ହିଁ ଭଲ ଭଲ। ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି ସେମାନେ ଡାଉନଲୋଡ଼୍ କରିଦିଅନ୍ତୁ, ମାନେ ଇନଷ୍ଟଲ୍ କରିଦିଅନ୍ତୁ ମିଶୋ ଆପ୍ଟା। ଆଉ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ମୋ ଲିଙ୍କ୍ ମାନେ ଯେଉଁ ଲିଙ୍କ୍ ମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ବି ଯାଇକି ଇନଷ୍ଟଲ୍ କରିପାରିବେ। କରିକି ଯେଉଁମାନେ ଆମର ଗୃହିଣୀ ଘରେ ଯେଉଁମାନେ ବସୁଛନ୍ତି, ବୋର୍ ହେଉଛନ୍ତି, ତାଙ୍କ ପାଖେ ଏକ୍ସଟ୍ରା ଟାଇମ୍ ଅଛି ଆଉ ତାଙ୍କୁ ସେମାନେ ବହୁତ ଲୋକଙ୍କୁ ଜାଣିଛନ୍ତି, ତ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଇମେଜେସ୍ ମାନେ ତା ଦେହରୁ ଜିନିଷ ଦେଖିଲେ ତା ଦେହରେ ଭିଡ଼ିଓ ବି ଦେଇଥାଏ କି ଆପଣ କେମିତି ବିଜନେସଟା ଷ୍ଟାର୍ଟ କରିପାରିବେ, ନିଜର ଓନ୍ ବିଜନେସ୍ ସେଥିରେ। ତ ଆପଣମାନେ ଦେଖିବେ। ମୁଁ ତ କରିନି ମାନେ କେବେ କରିନି, ତ ମୋର ଏତେ ଆଇଡ଼ିଆ ନାହିଁ, କିନ୍ତୁ ଆପଣମାନଙ୍କ ସହିତ ଏତିକି ସେୟାର କରିଦେବି। ତାର ଭିଡ଼ିଓ ଦେଇଥାଏ। ତ ଆପଣମାନେ କ'ଣ କରିବେ ନା, ତାର ଯେଉଁ ଗୋଟେ ଜିନିଷର ମନେକର ଗୋଟେ କୁର୍ତ୍ତୀ ଜଣଙ୍କୁ ଆପଣ ପଠେଇବାକୁ ଚାହୁଁଛନ୍ତି, ତ କୁର୍ତ୍ତୀର କିଛି ଇମେଜ୍ ଗୁଡ଼ାକ ପଠେଇବେ, କଲେକ୍ସନ୍ ଗୁଡ଼ାକ। ଯଦି ତାଙ୍କୁ ଭଲ ଲାଗିଲା, ଯଦି ତାର ଦାମ ମନେକର 100 ଟଙ୍କା ହେଇଥାଏ, ଆପଣ କିଛି ପ୍ରଫିଟ୍ ତା ଦେହରେ ରଖିକି, 10-50 ଟଙ୍କା ପ୍ରଫିଟ୍ ରଖିକି ଆପଣ ସେଟାକୁ ସେଲ୍ କରିପାରିବେ। ତ ସେଇଟା ଗୋଟେ ବହୁତ ଭଲ, ସେଥିରେ ବି ଆପଣଙ୍କର ଗୋଟେ ମାନେ ଇନକମ୍ ହେଇପାରିବ। ଆଉ ସେଇଟା ବହୁତ ଜଣ କରୁଛନ୍ତି, ସେମିତି ନାହିଁ କି ବହୁତ ଜଣ ମାନେ ପ୍ରାୟ କରୁଛନ୍ତି। ତ ଆପଣମାନେ ଯେଉଁମାନେ ସେଇଟା ଗୋଟେ କରିବାକୁ ଚାହିଁବେ, ନିହାତି ଭାବରେ ଘରେ ବସିକି ଆପଣଙ୍କର ଯେତିକି ଟାଇମ୍ ଆପଣଙ୍କ ମାନେ ପାଖେ ଫ୍ରି ରହୁଛନ୍ତି, ଆପଣ ସେଇ ଟାଇମ୍ରେ ଆପଣ ତାକୁ କରିପାରିବେ। ତ ମିଶୋରୁ କିଛି ମଗେଇଥିଲି, ତ ଆଜି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ମିଶୋରୁ ଏ କୁର୍ତ୍ତୀଟା ମୁଁ ମଗେଇଥିଲି। ଏ କୁର୍ତ୍ତୀଟା ଆପଣମାନେ ବହୁତ ମିଶୋରେ ଦେଖିଥିବେ। ଏ କୁର୍ତ୍ତୀଟା କିଛି ନାହିଁ, ପୁରା ସିମ୍ପଲ୍ ଅଛି। ଏଇଠି ଯାହା ଟିକେ କାମ ହେଇଛି ତାର, ଆଉ ବାକି ପୁରା ପୁରା ସିମ୍ପଲ୍, ପୁରା ହିଁ ପ୍ଲେନ୍ କପଡ଼ା। ତ ମୋତେ ଟିକେ ଏଇ କଲର୍ଟା ଭାରି ଭଲ ଲାଗେ। ଆଉ ତା ସହିତ ଏଇ ପ୍ୟାଣ୍ଟ ମଧ୍ୟ, ପ୍ଲାଜୋ ପ୍ୟାଣ୍ଟ ମଧ୍ୟ ଆସିଛି। ଆଉ ଯେଉଁମାନଙ୍କର ଅନଲାଇନ୍ ସପିଂ ଉପରେ ଡାଉଟ୍ ଅଛି, ତ ଏଇଠି ଦେଖିଦିଅନ୍ତୁ, ଭଲସେ ଦେଖିଦେଉଛି। ପୁରା କଟନ୍, ପିଓର କଟନ୍ ଆସିଛି। ଦେଖନ୍ତୁ, ପୁରା କଟନ୍। ଏଇଠି ଦେଖନ୍ତୁ। ତାପରେ ଆଉ କିଛି କିଛି ଟିକେ, ଗୋଟେ ସେକେଣ୍ଡ। ତ ତାପରେ ମିଶୋରୁ ମଗେଇଛି। ସେମିତି ନାହିଁ ଯେ ଖାଲି ଝିଅମାନଙ୍କର ଜିନିଷ ମିଳୁଛି, ପୁଅମାନଙ୍କର ମଧ୍ୟ ମିଳୁଛି ଆଉ ବହୁତ ଭଲ କ୍ୱାଲିଟି ମିଳୁଛି। ଆଉ ପ୍ରାଇସ୍ ତ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ପ୍ରାଇସ୍ ବହୁତ ଭଲ ପ୍ରାଇସ୍। ଜଣେ ଆରାମସେ ଅନଲାଇନ୍ରୁ ମାନେ ଅନଲାଇନ୍ ସପିଂ କରିପାରିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଙ୍କ ମଗେଇଛି। କିଛି ନାହିଁ, ପୁରା ସିମ୍ପଲ୍ ଅଛି। ଇଏ ତ ଏଇଭଳିଆ ହିଁ ପିନ୍ଧନ୍ତି, ତ ଏଇଭଳିଆ ହିଁ ତାଙ୍କ ପାଇଁ ମଗେଇଲି। ତ ଏଇଟା ଗୋଟେ ତାଙ୍କର, ଏଇଟା ବି ଦେଖନ୍ତୁ କେତେ ବଢ଼ିଆ, କପଡ଼ା ବି ବହୁତ ଭଲ ଅଛି। ଏମିତି ନାହିଁ ଯେ ମୁଁ ବହୁତ ଅଧିକା ପ୍ରାଇସ୍ ଦେଇ ମଗେଇଛି, ସେମିତି ନାହିଁ, ବହୁତ ଗୁଡ଼ାଏ ଟଙ୍କା ଦେଇକି ମଗେଇଛି। ବହୁତ ହିଁ ମାନେ ବଢ଼ିଆ ପ୍ରାଇସ୍, ମାନେ ଆରାମସେ ଜଣେ ଆରାମସେ ମଗେଇ ପାରିବ। ଆଉ ଘରେ ବସିକି ଆପଣମାନେ ଯାହା ମନପସନ୍ଦର ଜିନିଷ ମଗେଇ ପାରିବେ। ତ ଏଇଟା ଗୋଟେ ଗଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ମଗେଇଛି। ଆଉ ଏଇଟା ବି ମୋତେ ବହୁତ ହିଁ ଭଲ ଲାଗିଲା। ତାଙ୍କର ବି କଲର୍ଟା ନାହିଁ ବୋଧେ, ନାହିଁ ତ ଯେଉଁ କଲର୍ ନାହିଁ ସେ କଲର୍ ଟିକେ ଟିକେ ମଗେଇଦେବା କଥା। ୟାର ପ୍ରାଇସ୍ ବଢ଼ିଆ ଅଛି ଆଉ ୟାର କ୍ୱାଲିଟି ବି, କପଡ଼ା କ୍ୱାଲିଟି ମସ୍ତ ଅଛି, ପୁରା ପୁରା ବହୁତ ହିଁ ଭଲ ଅଛି। ତ ଏଇଟା ଗୋଟେ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏମିତି ଘର ଟିକେ ସଜେଇବା ମାନେ ମୋତେ ଏଇ ଆକ୍ଚୁଆଲି ମୁଁ ବହୁତ ଦିନ ପୂର୍ବରୁ ଭାବୁଥିଲି କି ଏଇ ଯେଉଁ ଇମୋଜି ଗୁଡ଼ାକ ଆପଣମାନେ ଦେଖିଥିବେ, ତ ଏଇଟା କେଉଁମାନଙ୍କୁ ବହୁତ ମାନେ ପସନ୍ଦ। ତ ଆପଣଙ୍କର ଯଦି ଛୋଟ ଛୁଆ ଥିବ ତ ତାଙ୍କୁ ଆହୁରି ପସନ୍ଦ ତାକୁ ଧରିକି ଖେଳିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ବି ବେଶୀ ଟଙ୍କା ନୁହଁ, ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଘରେ ଏମିତି ସଜେଇ ପାରିବେ ଆ ଦେହରେ। ଆଉ ପୁରା ବହୁତ ହିଁ ସଫ୍ଟ, ପୁରା ଏମିତି ବେଡ଼୍ରେ ସଜେଇ ପାରିବେ ଆଉ ସୋଫା ଉପରେ ଥୋଇପାରିବେ, ଏମିତି ବହୁତ ସୁନ୍ଦର ଦେଖାଯିବ। ବହୁତ ପ୍ରକାରର ଅଛି। ଆଉ ଏତିକି ଥିଲା ମୋର ଅନଲାଇନ୍ରୁ। ଆଉ ବାକି ମଗେଇଥିଲି, ଆଉ ବାକି ସେ ୟୁଜ୍ କରି ତାଙ୍କ ପାଇଁ କିଛିଟା ମଗେଇଥିଲି, ସେ ତାକୁ ମାନେ କ'ଣ ୟୁଜ୍ କରିସାରିଲେଣି। ତ ମୁଁ କହିଲି ଏଗୁଡ଼ା ପିନ୍ଧି ପକେଇବେ ଯଦି। ହଁ, ତାର ଆଙ୍କ ପାଇଁ ଏମିତି ଯେଉଁ ଡେଲି ୟୁଜ୍ କରିବା ପାଇଁ କିଛିଟା ମଗେଇଥିଲି, ତ ସେ ତାର ବି ବଢ଼ିଆ କ୍ୱାଲିଟି ଆସିଛି, ବହୁତ ଭଲ ଜିନିଷ ଆସିଛି। ତ ଆଉ କ'ଣ କହିବି, ଆପଣମାନେ ଯଦି ଇଏ କରିବା ପାଇଁ ଚାହୁଁଥିବେ ତ ନିହାତି ଭାବରେ ସପିଂ କରନ୍ତୁ। ମୋ ସପିଂ ଦଶହରା ଆସିଲାଣି, ତ ଆପଣମାନେ ନିହାତି ଭାବରେ କିଛି କିଣାକଟା କରିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଅନଲାଇନ୍ ମଗେଇ ଦିଅନ୍ତୁ ଆରାମସେ ବସିକି। ଆଉ କୋଭିଡ଼ ଟାଇମ୍ରେ ବାହାରକୁ ଯିବା ବିଲକୁଲ ବି ଦରକାର ନାହିଁ, ଘରେ ବସିବେ ଆରାମସେ, ଆପଣଙ୍କ ଯାହା ଯାହା ମନପସନ୍ଦର ଜିନିଷ ନିହାତି ମଗେଇଦେଲେ ତାକୁ ମାନେ ଭଲ ତ ନିହାତି ଭାବରେ ଦେଖିକି ସବୁ ଜିନିଷ ଅନଲାଇନ୍ରେ ନାହିଁ ଯେ ଆପଣ ଯାହା ପାରିବେ ତାହା ମଗେଇଦେବେ, ଜିନିଷ ଦେଖିକି ମଗେଇବେ। ତ ଆଜିର ବ୍ଲଗ୍ଟି ବେଶୀ ନାହିଁ, ଜିନିଷ ଦେଖେଇଲି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଲି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ଭିଡ଼ିଓର ଯାହା ବି ମୁଁ ଭିଡ଼ିଓ କରିବି ତା ପକେଇବି, ତ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆଗ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କର ମାନେ ଭ୍ୟାଲୁଏବଲ୍ କମେଣ୍ଟ ମୋତେ ନିହାତି ଦରକାର, କମେଣ୍ଟସ୍ ଗୁଡ଼ାକ ନିହାତି ଦରକାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଯାହାକୁ ଯାହା ଠିକ୍ ଲାଗୁଛି ନିହାତି ଭାବରେ କହିବେ, ସେୟାର କରିବେ, ବହୁତ ଖୁସି ଲାଗିବ। ତ ଏତିକି ରହିଲା ଆଜିର ଜିନିଷପତ୍ର, ଆଉ କ'ଣ ଆଉ କହିବି, ଏତିକି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ରେସିପି ତ ସେୟାର ହେଲା, ଜିନିଷ ବି ଯାହା ଆଣିଲି ସେୟାର କଲି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।